ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମୁନା। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆଜି ଆସିଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ମୁଁ ବିଶେଷ ସୂଚନା ଆପଣମାନଙ୍କୁ ଦେଇଦିଏ। ଯେକୌଣସି ଟପିକ୍ ନେଇକି ମୁଁ ଯେକୌଣସି ଭିଡ଼ିଓ କରୁଛି, ସେଥିରେ କୌଣସି ଲୋକକୁ ବା କୌଣସି କମ୍ୟୁନିଟିକି ମୁଁ ଆକ୍ଷେପ କରିକି କହୁନାହିଁ। ଏହାକୁ କେହି ଦେହକୁ ନେବିନି ଆଜ୍ଞା। ତ ଦର୍ଶକ ବନ୍ଧୁ, 2020ଟା କ'ଣ ଆଜ୍ଞା, ମୁଁ କିଛି ବୁଝିପାରୁନି। ଏଇଟାକ ଯେମିତି କହିବୁ 2020ଟାକୁ ଭଗବାନ ବୋଧେ କେବଳ ଗୋଟେ ଲେଖିକି ରଖିଥିଲା କି କ'ଣ, ରାଉଣ୍ଡ ମାରିକି କି 2020 ଆସିଲା ମାନେ ସବୁ ପ୍ରକାରର ଯେତିକି ସବୁ ବିପତ୍ତି ଆପତ୍ତି କଳି କଜିଆ ସବୁଗୁଡ଼ାକୁ ପୁରା ଲେଖିକି ଲିଷ୍ଟ କରିକି ରଖିଥିଲା, ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ପଠେଇ ଚାଲିଛି। ନହେଲେ ଆପଣ ନିଜେ ଦେଖୁନାହାନ୍ତି, ଫାଷ୍ଟ ଆରମ୍ଭ ହେଇଗଲା ଝଟକା ହେଉଛି କରୋନା। କରୋନା ପରେ ବନ୍ୟା, ବାତ୍ୟା, ମରୁଡ଼ି, ତାପରେ ଗୋଟା ପରେ ଗୋଟେକୁ ମର୍ଡର କରିଦଉଛନ୍ତି। କିଏ କହୁଛି ଆତ୍ମହତ୍ୟା କରୁଛି, କିଏ କୋଉଠି କ'ଣ କରୁଛି, କିଏ ତା ଦେହରେ ପଦେ କମେଣ୍ଟ କଲା ବେଳକୁ ତା ଘରେ ବୁଲଡୋଜର ଚଲେଇ ଦେଲେଣି। ଆପଣ ନିଜେ ନିଜେ ନ୍ୟୁଜରେ ଏବେ ଦେଖୁଥିବେ। ଆଜିକାଲି ସବୁ ଇଣ୍ଟରନେଟ୍ ୱାର ହେଲାଣି, ମାନେ ଇଣ୍ଟରନେଟର ଯୁଦ୍ଧ। ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଅପ୍, ଯୋଉ ତାର ପାରି ସେଇ ତାର ଯେତେ ସୋସିଆଲ ପ୍ଲାଟଫର୍ମ ଅଛି, ସବୁଥିରେ ଆଗେ ଯୁଦ୍ଧ। ଯେଇ କେହି କେତେ ଜଣ ଦେଖୁଛନ୍ତି, ତାଙ୍କମାନଙ୍କର ଉଦ୍ଦେଶ୍ୟରେ ପୁଣି ଗୋଟେ ଯୋଉ କହିଥିଲି, ପ୍ରମିସ୍ କରିଥିଲି, ଗୋଟେ ଟପିକ୍ ନେଇକି ଆସିଛି। ତା ଦେହରେ ଗୋଟେ ଗରିବ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀର ଲୋକର ଟିକେ ଦୁଃଖଟା ଦେଖନ୍ତୁ। ସେଠି ମୁନା ଭାଇ ପଦେ ଲେଖିଦେଲେ। କ'ଣ ଲେଖିଦେଲେ ମୁଁ ଆପଣଙ୍କୁ କହିଦଉଛି।
ମଧ୍ୟବିତ୍ତ ଘରେ ଜନମ ମୋହର, ବୁଲୁଛି ହୋଇ ବେକାର। ପାଠ ସାଠ ଭଲେ ପଢ଼ିଅଛି ମୁହିଁ, ହେଲେ ଚାକିରି ନାହିଁ ମୋହର ସରକାର ହେ। ହେ ସରକାର, ଜନତା ମାଗୁଛି ଉତ୍ତର। ହେ ସରକାର, ଜନତା ମାଗୁଛି ଉତ୍ତର। ରାଜନୀତି କର ପଛେ ଭାଙ୍ଗନି ଗରିବ ଘର, ରାଜନୀତି କର ପଛେ ଭାଙ୍ଗନି ଗରିବ ଘର। ସରକାର, ଜନତା ମାଗୁଛି ଉତ୍ତର। ହେ ସରକାର, ଜନତା ମାଗୁଛି ଉତ୍ତର।
କହିଲା, ମଧ୍ୟବିତ୍ତ ଘରେ ଜନମ ମୋହର, ବୁଲୁଛି ହେଇ ବେକାର। ଆଉ ମଧ୍ୟବିତ୍ତ ଘରେ ଯିଏ ଜନ୍ମ ହେଇଛି, ନା ତାର ଚାକିରି ଅଛି, ନା ତା ଘର ପରିବାର ସେମିତି ସକ୍ଷମ ଯେ ଏତେ କନ୍ଦର ପଇସା କୋଉଠି କୁଢ଼େଇ ଦେଇକି BTech, degree, diploma, MTech, CT, କ'ଣ ସବୁ କେତେ କେତେ ପ୍ରକାରର ଅଛି ସବୁ ଭେରାଇଟି ପ୍ରକାର ପାଠ। ମୁଁ କାନ ଉଠିଲା ଦିନଠୁ ମୁଁ ଶୁଣିନି। ଆରେ ମୁଁ +2 ପଢ଼ିଛି, ଆଉ ମୁଁ କୁଆଡ଼େ ଏତେ କଥା କହିବି? କହିଲା, ମଧ୍ୟବିତ୍ତ ଘରେ ଜନମ ମୋହର, ବୁଲୁଛି ହେଇ ବେକାର। ପାଠ ସାଠ ଭଲେ ପଢ଼ିଅଛି ମୁହିଁ, ହେଲେ ଚାକିରି ନାହିଁ ମୋହର। ହେ ସରକାର, ଜନତା ମାଗୁଛି ଉତ୍ତର। ରାଜନୀତି କର ପଛେ ଭାଙ୍ଗନି ଗରିବ ଘର। ତମେ ପଛେ ଯେତେ ରାଜନୀତି କର, ସରକାର ଆଜ୍ଞା ଯିଏ ହେଇଥାଉ, ଯୋଉ ଦଳର ସରକାର ହେଇଥାଉ, ଆମର ଏଥିରୁ କିଛି ଫରକ ପଡ଼ିବନି। ଭାଇ, ତମକୁ ଭୋଟ ଦିଆହେଇଛି, ତମକୁ ଆମେ ସରକାର ବୋଲି ବାଛିକି ନେଇକି ଥୋଇଛୁ, ତମେ ଆମ ଦୁଃଖ ବୁଝିବ, ବୁଝିବନି ନା? ତ ତମେ ଯିଏ ହେଇଥାଅ ସରକାର, କିନ୍ତୁ ଭାଙ୍ଗନି ଗରିବ ଘର। ଯେତେ ରାଜନୀତି କରୁଛ କର। ଆଜିକାଲି ଦେଖିବ ସବୁ ଟପିକ ଉପରେ ରାଜନୀତି ଚାଲିଛି। ଯେକୌଣସି ଜିନିଷ ଆପଣ ଗୋଟେ ମାନେ ମାର୍କେଟରୁ ଉଠେଇ ଆଣନ୍ତୁ, ତା ଦେହରେ ରାଜନୀତି ପଶିଥିବ ହିଁ ପଶିଥିବ। ଯେମିତି ସେଟା କହିବୁ ଏଟା ଆଳୁ ପରିବା କି ଆଉ ସବୁ ତରକାରୀରେ ପଡ଼ିକି ଘାଣ୍ଟ, ବୁଝିପାରିଲେ ନା? ସେଇଭଳିଆ ରାଜନୀତିର ସବୁ ଦେହରେ ମିକ୍ସ କରିଦଉଛନ୍ତି।
ରାଜ୍ୟରେ ମୋ ସରକାର ଏକ ନମ୍ବର, ନିଯୁକ୍ତି ଯେ ମିଳୁନାହିଁ ଯୁବ ବେକାର। ବିଦେଶ ଯେ ଡାକ ଦେଲା, ଗରିବ ଦାଦନ ଗଲା, ଋଣ ସୁଝି ନ ପାରି ଚାଷୀ ଦଉଡ଼ି ଦେଲା। ସରକାର ଯିଏ ହେଉ, ଗରିବର ଦୁଃଖ ଯାଉ। ସରକାର ରାଜ୍ୟକୁ ଦିଅ ହେ ନଜର, ହେ ସରକାର ରାଜ୍ୟକୁ ଦିଅ ହେ ନଜର।
କବି ମୁଣ୍ଡରେ କିଏ ୟୁରିଆ ଫ୍ୟୁରିଆ ବୁଣି ଦେଇଛି, ଡେଙ୍ଗେଇକି କେମିତି ସବୁ ଭାବି ଦଉଛି, ମୁଁ ବୁଝିପାରୁନି।
ଯାହା ବି ହଉ, କବି କ'ଣ ଏଇଠି ପଦେ ଲେଖିଦେଲେ ଯେ ରାଜ୍ୟର ମୋ ସରକାର ଏକ ନମ୍ବର, ହେଲେ ନିଯୁକ୍ତି ଯେ ମିଳୁନାହିଁ ଯୁବ ବେକାର। କହିବାର ତାତ୍ପର୍ଯ୍ୟ କେତେ ମର୍ମ ଘରରେ ନାଗୁଛି ଦେଖୁଛନ୍ତି। କିଏ ଗ୍ରାଜୁଏସନ କରି ଘରେ ବଇଛି, କିଏ ହାଇ ମାନେ ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମା ଡିଗ୍ରୀ, ସେ ନେଟୱାର୍କିଂ, ତାଙ୍କର କ'ଣ କ'ଣ ସବୁ ପାଠ ଅଛି, ଯାହା ବି ହଉ ସେ ସବୁ କରି କିଛି ଘରେ ବସି ପବଜି ଖେଳୁଛନ୍ତି। ଏ ପବଜି ତ ଏବେ ବନ୍ଦ ହେଇଗଲାଣି। ତ ନିଯୁକ୍ତି ମିଳୁନାହିଁ, ଯୁବ ବେକାର, ଯୁବଗୋଷ୍ଠୀ ଆଜିକାଲି ପୁରା ବେକାର। ମାନେ ଆପଣ ନ୍ୟୁଜ୍ ଫ୍ୟୁଜ୍ରୁ ବି ଦେଖୁଥିବେ, ଏ ଓଡ଼ିଶାର ସବୁଠାରୁ ବେକାରୀ ସମସ୍ୟା ଅଧିକା, ଏକ ନମ୍ବର ବି। ମୁଁ ଆଗରୁ କହିଛି ଗୋଟେ ଏପିସୋଡ଼ର ଶୁଣିବେ। ମାନେ ସରକାର ଏକ ନମ୍ବର, ଓଡ଼ିଶା ଏକ ନମ୍ବର, ବେକାରୀ ଏକ ନମ୍ବର, ଗରିବ ଏକ ନମ୍ବର, ସବୁ କିଛିରେ ଏକ ନମ୍ବର ଆମ ଓଡ଼ିଶା। ବିଦେଶ ଯେ ଡାକ ଦେଲା, ଗରିବ ଦାଦନ କଲା। ଆଉ ଯେତେବେଳେ ପେଟ ଭୋକ ସହ୍ୟ ନ କରିପାରିଲେ ଯୁବଗୋଷ୍ଠୀ, ତାଙ୍କ ଘର ପରିବାରର କାହାର ଭଉଣୀ ବାହାଘର ରହିଲା, କାହା ମା ଦେହ ଖରାପ, କାହା ବାପା ଦେହ ଖରାପ, କିଏ ଭବିଷ୍ୟତ ଆଶା କରିକି ଚାକିରି ଖଣ୍ଡେ ନ ପାଇଲା ବୋଲି ସିଏ କ'ଣ କଲା? ପାଠ ବରଂ ପଢ଼ିଥାଉ, ଡିଆଁ ମାରିଦେଲା ବିଦେଶ ଯାଇ ଦାଦନ ଖଟିଲା। ଦାଦନ ଖଟିଲା ପରେ ଏପଟରେ କ'ଣ କରିଛି, ଯୋଉ ଲୋକ ବଞ୍ଚିଗଲେ ଗାଁରେ, ସିଏ ଆଉ ନା ବିଦେଶ ଯାଇପାରୁଛନ୍ତି, ନା ଘରେ ବସୁଛନ୍ତି, ନା ଚାକିରି ପାଉଛନ୍ତି। ସିଏ ଯୋଉ ଚାଷ ବାସ କରି ଲୋନ୍ ଯାଇକି ଗାଁ ଲୋନ୍ ବ୍ୟାଙ୍କରୁ ସବୁ ଲୋନ୍ ଆଣିଲେ, ଆଣିକି କିଏ ଛତୁ ଚାଷ କଲା, କିଏ କୁକୁଡ଼ା ଚାଷ କଲା, କିଏ ଫୁଲ ଚାଷ କଲା, କିଏ ଫଳ ଚାଷ କଲା, କିଏ ପରିବା ଚାଷ କଲା, କିଏ ଧାନ ଚାଷ କଲା। ଚାଷ ତ କରୁଥିଲେ। ଆଉ ଆପଣ ତ ନିଜେ ଜାଣିଛନ୍ତି, ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ଏଟା ହେଉଛି ଏମିତି କି କମନ ଜିନିଷ। ତା ଦେହରେ ବି ଲାଇନ୍ ବି ଆମକୁ ସହଯୋଗ କରୁଛି। ଦେଖିବେ, ଯଦି ଲାଇନ୍ ପଳେଇଲା, ଜାଣିବ ବାତ୍ୟା ଆସିଗଲା। ନ୍ୟୁଜ୍ ବାଲାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ନ୍ୟୁଜ୍ ଆଗେ ଇଲେକ୍ଟ୍ରିକ୍ ବାଲାଙ୍କ ପାଖରେ ପହଞ୍ଚି ଯାଇଥିବ। ସିଏ ଲାଇନ୍ଟାକୁ ପଟିକି କାଟି ଦେଇଥିବ। ସବୁ ତମେ ଜାଣିଦବ ଯେ ଏ ଶଳା ବାତ୍ୟା ଆଇଲା। ତାପରେ ନ୍ୟୁଜ୍ ବାଲା ତାକୁ ଦେଖିକି, ଜଳବାୟୁ କେନ୍ଦ୍ର ତାକୁ ଦେଖିକି, ତାପରେ ନ୍ୟୁଜ୍ କହିବେ, ଏଇ ଭାଇ ଫନି ଆଇଛି, ଏଇ ସେ କହିବେ ଭାଇ କୁଲୁ କୁଲୁ ଆଇଛି, ସେ କହୁଛି ସୁଲୁସୁଲୁ ଆଇଛି। ଏ ଯାହା ଯେତେ ପ୍ରକାର ବାତ୍ୟା, ବାତ୍ୟାର ନାଁ ବି ସବୁ ଅଜବ ପ୍ରକାର। ସେ ତାକୁ ଗୋଟେ ଦିନ ଏପିସୋଡ କରିବା ବସିକି, ଛାଡ଼। ତ ଏଇଭଳିଆ ସୁଯୋଗରେ କେତେବେଳେ ପାଣି ପଶିକି ପଚିଗଲା ତ କେତେବେଳେ ପାଣି ନ ମିଳିକି ବିଲ ଫାଟିଗଲା। ଯାହା ସବୁ ନେଇକି ସବୁ କରିଥିଲେ ଚାଷବାସ, ଯୋଉ ଲୋନ, ବ୍ୟାଙ୍କ ବାଲା ଆସିକି ପୁରା ଘର ଦୁଆର ମୁହଁରେ। ଆଉ କ'ଣ ନା ପଇସା ଦିଅ, ଲୋନ୍ ନେଇଥିଲ ପା ଚାଷ କରିବୁ ବୋଲି। କି ଭାଇ, ତୁଟା କ'ଣ କଣା, ତୁ ଏ ଦୁନିଆରେ ରହୁନୁ? ଚାଷୀ କ'ଣ କରିବ? ତା ପିଲା ଛୁଆ ସଂସାରକୁ ସେଇ ଜମିଟି ସାହାରା, ସେଇ ଚାଷ ହିଁ ସାହାରା। ଏପଟରେ ଯିଏ ପଇସା ଲୋନ୍ ନେଇଯାଇଛି, ଚାଷ ବୁଡ଼ିଗଲା, ଗଲା ଦୌଡ଼ି ଦେଇଦେଲା, ବିଷ ଖାଇଦେଲା। ଆଉ ତାପର ପଦରେ କ'ଣ ଲେଖୁଛନ୍ତି ଟିକେ ଶୁଣିନେବା।
ଅବକାରୀ ଦୋକାନ ଯେ ସବୁଠି ଥୁଆ, ଯୁବପିଢ଼ି ତାକୁ ଦେଖି ଘୋଡ଼ା ମଦୁଆ। କୃଷି ଶିକ୍ଷା ବାଣିଜ୍ୟରେ ଦେଶ କେତେ ପଛରେ, ସରକାରୀ ଯୋଜନାକୁ କିଏ ବା କାହୁଁ ପଚାରେ। ଯାହା ମିଳିବାର ଥିଲା କୁଜି ନେତା ଖାଇଗଲା। ସରକାର ରାଜ୍ୟକୁ ଦିଅ ହେ ନଜର, ହେ ସରକାର ରାଜ୍ୟକୁ ଦିଅ ହେ ନଜର।
ଏଇ ପଦଟିରେ କବି ବିଶ୍ଳେଷଣ କରିଛନ୍ତି। ଅବକାରୀ ତ ଆପଣ ନିଜେ ବହୁତ ଭଲ ଭାବରେ ଜାଣିଥିବେ। ଅବକାରୀ ଦୋକାନ ଯେ ସବୁଠି ଥୁଆ, ତାକୁ ଦେଖି ଯୁବପିଢ଼ି ଘୋଡ଼ା ମଦୁଆ। ଯେତେବେଳେ ଚାକିରି ବାକିରି ନ ମିଳିଲା, ପାଖରେ ମଦ ଦୋକାନ, ଚାଲ ଟିକେ ମାରିଦେବା, ଆଉ କ'ଣ ଆଣବେ। ନିଶ୍ଚିତ ଲଜ୍ଜାଜନକ କଥା ଆଜ୍ଞା ବନ୍ଧୁମାନେ, କେତେ ଲୋକଙ୍କର ଘର ଉଜୁଡ଼ି ଯାଉଛି। ମାନେ କୃଷି ଶିକ୍ଷା ବାଣିଜ୍ୟରେ ଦେଶ କେତେ ପଛରେ। ତେଣୁକରି ଶିକ୍ଷା ନିଶ୍ଚିତ ଭାବରେ ପଛରେ ଆଜ୍ଞା, ତାକୁ ବି ଦୃଷ୍ଟି ଦେବା ଦରକାର। କେତେ ସରକାରୀ ସ୍କୁଲ ବନ୍ଦ ହେବା ପରିସ୍ଥିତିରେ କିନ୍ତୁ ମାଷ୍ଟରମାନେ ଘରେ ବସି ଦରମା ପାଉଛନ୍ତି। ତା ଦେହରେ ସରକାର ଚାଉଳ, ଡାଲି, ଅଣ୍ଡା ସବୁ ମିଳିଲା ମାଗଣାର, ଖାଇଲେ, ଘରେ ବସିଲେ, ଦରମା ନେଲେ। ସରକାରୀ ଯୋଜନାକୁ କିଏ କାହୁଁ ପଚାରେ? କେତେ ସରକାର ଯୋଜନା, ମାନେ ଯୋଜନାକୁ ଯଦି ମୁଁ ମାଳ କରି ଗୁନ୍ଥିମି, ତାହେଲେ ଆମେ 33 କୋଟି ଦେବତା ଦେବତାଙ୍କ ପାଇଁ ମାଳ ହେଇଯିବ, ବୁଝିପାରିଲେ ନା? ଏତେ ଯୋଜନା, କିନ୍ତୁ କୋଉ ଯୋଜନା ଆସିକି କାର୍ଯ୍ୟକାରୀ ହଉଛି, କୋଉ ଦିନ ତାର ଭ୍ୟାଲିଡ ଆଉଟ୍ ହେଇଯାଉଛି, କିଏ ଏକ୍ସପାୟରି ହେଇଯାଉଛି, ଆଉ କିଏ ତାର ଲାଭ ନଉଛି, କିଏ ତାର କ୍ଷତି ସହୁଛି, ମାନେ ଆପଣ
ଖଣି ପାଣି କୋଇଲାରେ କେତେ ଘୋଟାଲା, ରାତି ସାରା ଅନିଦ୍ରାକୁ ମୁଗୁରା ମେଲା। ବାକି ଯାହା ବଳିଥିଲା ବନ୍ୟା ବାତ୍ୟା ଧୋଇ ନେଲା। ଗରିବକୁ ଆଜି ଯାଏ ଘର ଖଣ୍ଡେ ନ ମିଳିଲା। ତେଲିଆ ମୁଣ୍ଡରେ ତେଲ, କୌଶଳା ଦଉଥିଲା ସରକାର, ରାଜ୍ୟକୁ ଦିଅ ହେ ନଜର। ରାଜନୀତି କର ପଛେ ଭାଙ୍ଗନି ଗରିବ ଘର, ରାଜନୀତି କର ପଛେ ଭାଙ୍ଗନି ଗରିବ ଘର, ସରକାର ରାଜ୍ୟକୁ ଦିଅ ହେ ନଜର।
ତ ଏହି ପଦରେ କବି ମୁନା ଭାଇ କ'ଣ ଲେଖିଲେ? ଲେଖିଲେ, ଖଣି ପାଣି କୋଇଲାରେ କେତେ ଘୋଟାଲା। ନ୍ୟୁଜ୍ ଆଉଛି, ଆମେ ଶୁଣୁଛନ୍ତି, ତାର ଭିତରକୁ ଆମେ ପଶିନୁ, ଆମେ ଛୋଟ ମୁଣ୍ଡ, କାହିଁ ବଡ଼ କଥା କହିବି। ରାତି ସାରା ଅନିଦ୍ରାକୁ ମୋଗରା, ତାର ତାତ୍ପର୍ଯ୍ୟ ଯିଏ ଜାଣିଥିବ ଜାଣିଥିବ। ଭୋଟ ଦେଇ ଦେଇକି ଭାଇ ଆଉ ଏଥର ଦୁଃଖ ସରିବ, ଯାହା କହ ଦୁଃଖ ସରିବ ନିଶ୍ଚିତ। ତୁ ଦେଇକି ଦେଖ, ଦେଇ ଦେଇଥିବୁ, ତା ପରଦିନ ଗୁଣ ଗାଉଥିବୁ। ତା ପରଦିନ ଆନାଉନ୍ସ ହେଇଗଲା ଜିତିଗଲେ, ତା ପରଦିନଠୁ ତୋର ଆରମ୍ଭ ଶନି ଦଶା। ଭୋଟ ଦେଇ ଦେଇକି ଆମେ ଆଶା କରନ୍ତି ଯେ ଆମକୁ ସରକାର ଆମ ଦୁଃଖଟା ନିଶ୍ଚିତ ବୁଝିବ। ଦୁଃଖ କ'ଣ ଆଜ୍ଞା, ଆମ ଘରେ କ'ଣ ଆସିକି ରୋଷେଇ କରିବ ସରକାର? ଇଏ ତ ନୁହେଁ ନା। ତ ନେକ୍ସଟ କଥାରେ କ'ଣ କହୁଛନ୍ତି? ବାକି ଯାହା ବଳିଥିଲା ବନ୍ୟା ବାତ୍ୟା ଧୋଇନେଲା। ମାନେ ଏପଟର ଚାଷ ବାସର ତ ଅବସ୍ଥା କହିଲେ ନ ସରେ। ସରକାର ତ ଆମର କଥା ବୁଝିଲାନି। ଯାହା ବାକି ଥିଲା ଫନି ହୁଡ଼ୁହୁଡ଼ୁ ଫୁଡ଼ୁଫୁଡ଼ୁ ତିତିଲି ସିତିଲି ଆସିକି ମାନେ ଯେମିତି ବର୍ଷକୁ ଦିଟା ନାଖା ତା ମାମପୁଅ ଭାଇ ମାଉସୀ ପୁଅ ଭାଇ ନେଇକି ଆସୁଛନ୍ତି, ଆସିକି ଉଡ଼େଇ ଉଡ଼ା ଦେଇକି ଛପର ସବୁ ପଳେଇବ, ମାନେ ଧୋଇ ନେଇଯିବ ତ ଆଉ ଯାହା ବାଟରେ ପଡ଼ିବ ଧୋଇ ନେଇଯିବ। ଗାଡ଼ି ଘୋଡ଼ା କୋଠା ଘର ଛପର ଗରିବ, ମାନେ ଗରିବର ବେଶୀ ଉଠୁଥିବ। କିଏ ଟମ୍ବୁଟେ ମାରିକି ରହିଥିବ ଭାଇ, ତାର 300 ଟଙ୍କା ଦେଇ ପାଲଟା ଆଣିଥିବ କୋଉଠୁ, ଆଉ ସେ ପାଲଟା ଦେଖିଲା ବେଳକୁ ସକାଳୁ ନଥିବ। ଖଟ ଉପରୁ ଗୋଡ଼ କାଟିଦେଲା ବେଳକୁ ଦେଖିଲା ବେଳକୁ ଆଣ୍ଠୁଏ ପାଣି, ଘରେ ପଶିଯାଇଥିବ ପାଣି। ଆଉ କ'ଣ ବନ୍ୟା ବାତ୍ୟା ବା ସତ କଥା କହିବ ନା, ସେ ମାମ୍ପୁଅ କାହିଁ ମିଛ କଥା କହିବ? ବର୍ଷକୁ ସେ ଦିଥର ଆସିବ, ଆସନ୍ତିନି ଆମ ବନ୍ଧୁବାନ୍ଧବ ଯେମିତି ଆସନ୍ତି, ସେ ନିଶ୍ଚିତ ଆସିବ। ତାପରେ ଯୋଉ ଟାଇମରେ ହବା କଥା ସେ ଟାଇମରେ ହବନି, ଯୋଉ ଟାଇମରେ ନ ହବା କଥା ଆଜ୍ଞା ସେଇ ଟାଇମରେ ହବ। ଆଗରୁ ବର୍ଷା ଦିନ ବୋଲି ଗୋଟେ ସିଜିନ ଥିଲା, ମୌସୁମୀ ଆସେ, ସେଟାକୁ ମୌସୁମୀ କୁହନ୍ତି ଆଜ୍ଞା, ମାନେ ସେଟା ସିଜିନ। କିନ୍ତୁ ଏବେ ମୌସୁମୀ ଉପରେ ଲୋକ, ମୌସୁମୀ ଦେଖା ନାହିଁ ବା ମୌସୁମୀ କୁଆଡ଼େ ପଳେଇଛି କାହା ସାଙ୍ଗରେ, ମୌସୁମୀ ଦେଖା ନାହିଁ। ଏ ସେ ଲଘୁଚାପର ଉପରେ ସବୁ ବିଶ୍ୱାସ କରୁଛନ୍ତି। ଏମିତି ଯଦି ଲଘୁ ନ ଚାପିଲା ତାହେଲେ ତମର ହଳ ହବନି, ଯଦି ଲଘୁ ନ ଚାପିଲା ତମେ ଧାନ ରୋଇ ପାରିବନି। କ'ଣ କରୁଛ କର। ସେ ଇନ୍ଦ୍ର କଣ ତମ ମାମପୁଅ ଭାଇ? ଫୋନ କରିଦବ, ସେ ସାଙ୍ଗେ ସାଙ୍ଗେ ପାଣି ଦେଇଦବ। ହେଇରେ, ତମେ ମିସାଇଲ ମାରିକି ଉପରେ ହାୱା ଗରମ କରିଦବ, ତଳକୁ ସେ କେମିତି ପାଣି ଛାଡ଼ିବ? ଆଁ କେନାଲ ତ ପାଣି ଆସୁନି ଆଉ, ଯାହାର ଆଉଥିବ ଆଉଥିବ। ଆମ କେନାଲର ମାନେ ମୁଁ ଜନ୍ମ ହେଲା ଦିନ ତ ପାଣି ଆସେ। ସେ ଯିଏ ବି କୋଉ ଗଡ଼ିଆ ଫଡ଼ିଆ ଡୋବ ଫୋବରୁ କି ସାଲ ଫାଲ କରିଥିବ, ଆଖପାଖ ବିଲ ଚାରିଖଣ୍ଡ କରିକି ବସିଥିବ, ଚାଷ ହେଲା, ତାର ପାଣି ଚଲେଇଦେଲା, ଚାଷ ହେଲା, ଠିକ ଧାନ କାଟିବା ସମୟ ପାଚି ଆସିଥିବ, କାଟି ନଥିବ, ନଗେଇବ ବର୍ଷା। ଆଉ ଏତିକି ଧାନ ଛିଞ୍ଚା ଖାଲି ଏତିକି ଦେଖାଯାଉଥିବ, ତାପରେ କଙ୍କି ପାରା ବସିଥିବ। ଯଦି ଆପଣ ସତରେ ଜଣେ ଚାଷୀ ଘରର ଲୋକ, ଆପଣ ନିଶ୍ଚିତ ଏ କଷ୍ଟଟାକୁ ଅଙ୍ଗେ ନିଭେଇଥିବେ। ଆଉ ଆପଣ ଲେଖନ୍ତୁ, ଆପଣ ଯଦି ଚାଷୀ ଘରର ପରିବାରରୁ ଆସିଛନ୍ତି, ଆପଣ ଗର୍ବର ସହିତ କମେଣ୍ଟରେ ଲେଖନ୍ତୁ, ମୁଁ ଚାଷୀ ଘରର ପିଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ତ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।